ଜେଲ୍ରୁ ଫେରାର ହୋଇ କିଛି ଘଣ୍ଟା ମଧ୍ୟରେ ଧରାପଡ଼ିଲା ଦୁଷ୍କର୍ମ ଦୋଷୀ। କେରଳ କନ୍ନୁର ଜେଲ୍ରୁ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁଯାୟୀ 2011 ମସିହା ସୌମ୍ୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୋଷୀ ଗୋବିନ୍ଦାଚାମୀ ଭୋର ସମୟରେ ଜେଲ୍ରୁ ଫେରାର ହୋଇଥିଲା। ତେବେ କମ୍ବଳରେ ଦଉଡ଼ି ତିଆରି କରି 16 ଫୁଟ ଜେଲ୍ ପାଚେରୀ ଡେଇଁ ଫେରାର ହୋଇଯାଇଥିଲା ଏକ ହାତ ନଥିବା ଗୋବିନ୍ଦାଚାମୀ। ଜେଲ୍ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ଜାଣିବା ପରେ ବଡ଼ ଧରଣର ଯାଞ୍ଚ ଆରମ୍ଭ କରିଥିଲେ। ଗୋବିନ୍ଦାଚାମୀକୁ ଖୋଜିବା ପାଇଁ କନ୍ନୁର କେନ୍ଦ୍ରୀୟ କାରାଗାରରେ K9 squad ନିୟୋଜିତ କରାଯାଇଥିଲା। ସିସିଟିଭି ଫୁଟେଜ୍ରୁ ଗୋବିନ୍ଦାଚାମୀକୁ ଟ୍ରାକ୍ କରିଥିଲା ପୋଲିସ। ଫେରାର ହେବାର କିଛି ଘଣ୍ଟା ପରେ ଥାଲପ ଅଞ୍ଚଳର ଏକ ପରିତ୍ୟକ୍ତ କୋଠା ନିକଟରେ ଥିବା ଏକ କୂଅ ଭିତରୁ ଗୋବିନ୍ଦାଚାମୀକୁ ପୋଲିସ ଗିରଫ କରିଥିଲା। 2011 ମସିହାରେ ଏର୍ଣ୍ଣାକୁଲମ ସୋର୍ଣ୍ଣୁର ପାସେଞ୍ଜର ଟ୍ରେନ୍ରେ 23 ବର୍ଷୀୟ ସୌମ୍ୟାଙ୍କୁ ଆକ୍ରମଣ କରି ବାହାରକୁ ଫୋପାଡ଼ି ଦେଇଥିଲା ଗୋବିନ୍ଦାଚାମୀ। ଏହାପରେ ସୌମ୍ୟାଙ୍କୁ ଟ୍ରେନ୍ ଟ୍ରାକ୍ ନିକଟରୁ ନିକଟସ୍ଥ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲା। ପରଦିନ ପାଲକଡ଼ ରେଳ ଷ୍ଟେସନରୁ ଗୋବିନ୍ଦାଚାମୀଙ୍କୁ ଗିରଫ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 6 ଫେବୃଆରୀ 2011ରେ ସୌମ୍ୟାଙ୍କ ମୃତ୍ୟୁ ଘଟିଥିଲା। ଜେଲ୍ରୁ ଫେରାର ହେବା ପାଇଁ ଗୋବିନ୍ଦାଚାମୀ ବହୁ ଦିନରୁ ଯୋଜନା କରୁଥିବା କହିଛନ୍ତି କନ୍ନୁର police commissioner.
Actually, this was a surprising news because a convicted criminal, he was very free inside jail. There was no proper security, proper arrangements was not there, no surveillance was there. Hence, he escaped from the jail. That too, but in a small hours of a day, very, very serious lapse happened there.
The police has received information at around 6:30 a.m. regarding the prison escape of accused Govinda. Police has conducted a very detailed search after the incident. Following that, we were receiving a lot of information regarding the possible locations of hideout.